ବଡ଼ ଖବର ବାଙ୍କୀ ବୈଦେଶ୍ୱରରୁ ଆସି ପହଞ୍ଚୁଛି। ବାଙ୍କୀ ବୈଦେଶ୍ୱରରେ ଚର୍ଚ୍ଚାର ବିଷୟ ହୋଇଛି ପ୍ରଧାନ ଶିକ୍ଷକଙ୍କ ଚାଉଳ ଚୋରି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ପ୍ରଧାନ ଶିକ୍ଷକ କୋଟ ଗ୍ରାମରେ ଥିବା ପ୍ରାଇମେରୀ ସ୍କୁଲରୁ ଚାଉଳ ଚୋରି କରିଛନ୍ତି। ମାତ୍ର ପ୍ରଧାନ ଶିକ୍ଷକ ଅଭିଯୋଗ ଭିତ୍ତିହୀନ ଏବଂ ସେ ଏଭଳି କାମ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ମାତ୍ର ଚାଉଳ ଚୋରି କରୁଥିବା ଦେଖିଥିବା ମଙ୍ଗୁଳି ବେହେରା କହୁଛନ୍ତି ଯେ ପ୍ରଧାନ ଶିକ୍ଷକ ହିଁ ଚାଉଳ ଚୋରି କରିଛନ୍ତି ଏବଂ ପ୍ରତିବଦଳରେ ମୁଁ ପ୍ରତିବାଦ କରିବାରୁ ମୋତେ ମାରଧର କରିଛନ୍ତି। ଏବଂ ଏ ଘଟଣାରେ ସେ କେବଳ ନୁହନ୍ତି, ତାଙ୍କ ଭାଇ, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପୁଅ ମଧ୍ୟ ସାମିଲ ଅଛନ୍ତି। ସାଙ୍ଗମାନଙ୍କୁ ସାଙ୍ଗରେ ଧରି ଆସି ସ୍କୁଲ ପରିସରରେ ମଦ୍ୟପାନ କରି ମଦ ବୋତଲ ଭାଙ୍ଗିଛନ୍ତି ଏବଂ ଗାଁ ଭିତରେ ଯାଇ ପଶି ଲୋକମାନଙ୍କୁ ଧମକ ଚମକ ଦେଇଛନ୍ତି। ବାପାଙ୍କ ବିରୁଦ୍ଧରେ ଅଭିଯୋଗ ନ କରିବା ପାଇଁ ଧମକ ଚମକ ଦେଇଛନ୍ତି। ଏ ଘଟଣାକୁ ନେଇ ଗ୍ରାମବାସୀମାନେ ସ୍କୁଲରେ ଆସି ହଟ୍ଟଗୋଳ କରିଛନ୍ତି ଏବଂ କଥା ଯାଇ ପହଞ୍ଚିଛି ବୈଦେଶ୍ୱର ଥାନାରେ। ଏ ବାବଦରେ ସିଆର୍ସିଙ୍କୁ ପଚାରିବାରୁ ସିଆର୍ସି କହିଛନ୍ତି, କୌଣସି ଲିଖିତ ଅଭିଯୋଗ ନାହିଁ, ଯଦି ଲିଖିତ ଅଭିଯୋଗ ଆସିବ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାଲନ୍ତୁ, କ'ଣ ରହିଛି ପ୍ରତିକ୍ରିୟା ଗ୍ରାମବାସୀ ଏବଂ କର୍ତ୍ତୃପକ୍ଷଙ୍କର, ସିଧାସଳଖ ଭାବରେ ଜାଣିବା।
ଚାଉଳ ବାଛୁନାହାନ୍ତି, ହେନ୍ତି ଧୋଇକି ପକେଇ ଦଉଛନ୍ତି। ସେଥିରୁ ସରୁ ସରୁ ପୋକ ବାହାରୁଛି, ଯୋଉ ଟିମା ଟିମା ପୋକ ବାହାରୁଛି। ଚା ପାଣି ଡାଲିଆ ପାଣି କରିକି ଦଉଛନ୍ତି, ବହଳିଆ ପାଣି କରିକି ଦଉଛନ୍ତି, ହେଲେ କିନ୍ତୁ ସୁସ୍ଥ ସମସ୍ତରେ ପିଲାମାନଙ୍କୁ ଦଉନାହାନ୍ତି ଖାଇବାକୁ। କଣ ଦଉଛନ୍ତି? ମୁଁ ଆଖି ସାମ୍ନାରେ ଦେଖୁଛି। ପିଲାଙ୍କୁ ଛାଡ଼ିବାକୁ ମୁଁ ଆସୁଛି। ପିଲାଙ୍କୁ, ମୋ ପୁଅକୁ, ମୋ ଝିଅକୁ ମୁଁ ଛାଡ଼ିବାକୁ ଆସୁଛି, ଏଇଠି ଦେଖୁଛି। ଚାଉଳ ଚୋରି କରିକି ନଉଛନ୍ତି ବୋଲି ମୁଁ ଦେଖୁଛି। ସବୁ କରନ୍ତି ପ୍ରକାଶ ମାଷ୍ଟର।
ସେ କଣ ଅଛି?
ସେ ହେଡ ମାଷ୍ଟର ଅଛି।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ସିଆଟା ରିଜାଇନ ଯାଉ, ଭଲ ମାଷ୍ଟର ଘର ସ୍କୁଲକୁ ଆସୁ, ଭଲ ପଢାଉ, ଭଲ ସବୁ କରୁ।
କୋଟ ପ୍ରାଥମିକ ବିଦ୍ୟାଳୟରୁ ପ୍ରକାଶ ମାଷ୍ଟର ଛୁଟି ଥିବା ଅବସ୍ଥାରେ ଆସି ଶନିବାର ସ୍କୁଲ ଖୋଲି ଚାଉଳ 2 ବ୍ୟାଗ ନେବା ଭିତରେ ଆମେ ଦେଖିଲୁ, ଡାକିଲୁ, ନ ଶୁଣିବାକୁ ଆମେ ତାଙ୍କୁ ଆସି ପଚାରିଲୁ। ସେ ଆମକୁ ତା ଗଣ୍ଡଗୋଳ କରି ତା ଭାଇକି, ତା ସ୍ତ୍ରୀକି ଡକେଇ ଆମକୁ ମାଡ଼ ମାରିକି ଆମେ ତା ନେଇକି ଆମେ ଥାନାରେ ଏଫଆଇଆର ଦେଇଛୁ।
ଆଜି କୋଉଠିକି ଆସିଲେ, କଣ ପାଇଁ?
ଆଜି କୋଠ ପ୍ରାଥମିକ ଆସି ଆମେ ବସି ଆଲୋଚନା କରିକି ଥାନାକୁ ଏଫଆଇଆର ବାବୁ ଡକେଇଛନ୍ତି। ଆମେ 10ଟା ବେଳକୁ ଯିବୁ ବୋଲି କଥା ହେଇ ଗାଁ ଯାକ ମେଳେଇକି ଯିବୁ ବୋଲି ଆଇଲା। ଆସି ସ୍କୁଲ ସାମ୍ନାରେ ମଦ ବୋତଲ, ତା ପୁଅ ମଦ ଖାଇକି ବୋତଲ ବାଡ଼େଇକି ଭାଙ୍ଗିକି ଯାଇକି ଗାଁରେ ଗାଳି ଗୁଲଜ କରିକି ଯାଇଛି। କହିଲା ଥାନାକୁ ଯିଏ ଯିବ ତାକୁ ଆମେ ଏଠି ହାଣିକି ମାରିଦେବୁ।
କଣ ଦାବି ରହିଛି?
ଆମେ ଚାହୁଁଛୁ ମାଷ୍ଟର ବଦଳାବ, ଆମେ କିନ୍ତୁ ନ୍ୟାୟ ପାଇବୁ।
ଚାଉଳ ଚୋରି ହେଲା ଫଳରେ ଆମ ମେମ୍ବର ତାଙ୍କୁ ବିରୋଧ କଲେ। ବିରୋଧ କଲା ଯଦି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ ମହାପାତ୍ର, ତାଙ୍କୁ ବିରୋଧ କଲା ଫଳରେ ତାଙ୍କ କଥା ସେ ନ ମାନି ଅମାନିତ ହୋଇକି ଗାଡ଼ି ନେଇକି ସ୍କୁଟି ତାଙ୍କ ଘରକୁ ଗଲେ। ଘରୁ ରିଟର୍ଣ୍ଣ କଲା ଭିତରେ ଏଠି ଆସି ପହଞ୍ଚିଲା ପରେ ଆମେ ତାଙ୍କୁ ଆସି କହିଲୁ, ସାର୍, ଆପଣ କ'ଣ ହେଇଛି ଆମେ ଶୁଣି ସାରିଲୁଣି ଜିନିଷଟା। ଆପଣ ପରୀକ୍ଷା ସରିଲା ପରେ ପିଲାମାନଙ୍କୁ ଛାଡ଼ିଦେବେ, ଆପଣ ରହିଥିବେ, ଟିକେ ଆଲୋଚନା କରିବା ଆପଣଙ୍କ ସହିତ। ସେ ଆମ କାହାରି କଥା ନ ମାନି ତାଙ୍କ ସ୍ତ୍ରୀ ଯିଏକି ପ୍ରଧାନ ସାଗରିକା ମହାପାତ୍ର, ସେ କୁରୁମପଡ଼ା ସ୍କୁଲରେ ଟିଚର ଥାଇ ମଧ୍ୟ ତାଙ୍କୁ ଦିନ 10:30ରେ ଆଣି ସେଠୁ ତାଙ୍କ ସାନ ଭାଇ ଟୁକୁନା ମହାପାତ୍ରଙ୍କୁ ଏଠିକି ଡକେଇ ଆମ ଲୋକ ଆସିଲା ପୂର୍ବରୁ ତାଙ୍କୁ ପଚାରିବା ମାତ୍ରେ ତାଙ୍କ ସାନ ଭାଇ ଟୁକୁନା ମହାପାତ୍ର, ତାଙ୍କ ସ୍ତ୍ରୀ ସାଗରିକା ମହାପାତ୍ର ଆମର ଗାଁର ସଦସ୍ୟ ମଙ୍ଗୁଳିଚରଣ ବେହେରାଙ୍କୁ ଏଠାରେ ମାଡ଼ କରିଛନ୍ତି। ଆମେ ସେ ବିଷୟରେ ତାଙ୍କ ସହିତ କାଲି ଦିନ ତମାମ ଅପେକ୍ଷା କରି ରହିଲୁ, କୌଣସି ଗୋଟେ ଆଲୋଚନା ମୌଖିକ କରିବା, କିନ୍ତୁ ସେ ତାର କୌଣସି ପଦ ନେଲେ ନାହିଁ। ଯଦି ନ ନେଲେ ସନ୍ଧ୍ୟାବେଳକୁ ପ୍ରକାଶ ମାଷ୍ଟର କ'ଣ କରିଛନ୍ତି, ପ୍ରକାଶ ମହାପାତ୍ର ତାଙ୍କର ପୁଅ ମାଧ୍ୟମରେ 4-5 ଜଣ ପିଲା ପଠାଇ ଆମ ସ୍କୁଲରେ ମଦ ବୋତଲ ଭାଙ୍ଗି ଗୁଣ୍ଡ କରି ଯାଇକି ଅଫିସ ସାମ୍ନାରେ ଗୁଣ୍ଡ କରି ଗାଁରେ ପଶି ଗାଁରେ ବେଜିତ କରି ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସେ ଗଲେ। ସେ ଗଲା ଫଳରେ ଆମେ ବାଧ୍ୟ ହୋଇ କାଲି ରାତିରେ ଥାନାର ଆଶ୍ରୟ ଗାଁ ତରଫରୁ ନେଇଛୁ। ନେଲା ଫଳରେ ତ ତାଙ୍କ ସ୍ତ୍ରୀ, ମୋର ପ୍ରଥମ ପଏଣ୍ଟ ରହିଲା, ଏ କୋଟ ପ୍ରାଥମିକ ବିଦ୍ୟାଳୟ ହେଉଛି କୋଟ ଅନୁଷ୍ଠାନ ଏବଂ ପଞ୍ଚାୟତର ବି ଅନୁଷ୍ଠାନ, ବ୍ଲକର ବି ଅନୁଷ୍ଠାନ, କିନ୍ତୁ ପ୍ରଧାନ ଶିକ୍ଷକଙ୍କ ସହିତ କୌଣସି ବିଷୟରେ ଆଲୋଚନା କରିବା କ'ଣ ଆମର ଅଧିକାର ନାହିଁ? କିନ୍ତୁ ପ୍ରକାଶ ମହାପାତ୍ର ତାଙ୍କର କହିବେ ଆମକୁ, ଆମେ କହିବୁ ତାଙ୍କୁ, କିନ୍ତୁ ସେ ତାଙ୍କ ସ୍ତ୍ରୀ ସାଗରିକା ମହାପାତ୍ର, ଯିଏକି ଅନ୍ୟ ଜଣେ ସ୍କୁଲର ଟିଚର ଅଛନ୍ତି, ତାଙ୍କର ସାନ ଭାଇ ଟୁକୁନା ମହାପାତ୍ର, ତାଙ୍କୁ ଡକାଇ ଏଠି ଗଣ୍ଡଗୋଳ କରିବାର କାରଣ କ'ଣ? ତା ମାନେ ପ୍ରକାଶ ମହାପାତ୍ର କ'ଣ ଜଣେ ଦାଦା ନା ଟୁକୁନା ମହାପାତ୍ର ଜଣେ ଦାଦା? ତାଙ୍କ ମିସେସ୍ କ'ଣ ଜଣେ ସ୍ତ୍ରୀ ଲୋକ ବୋଲି ତାଙ୍କୁ କେହି କିଛି କହିପାରିବେ ନାହିଁ?
ଆଜି କାହିଁ ଗହଳି ହେଇଛନ୍ତି?
ଆଜି ଆଜ୍ଞା ଆମେ ବିଓଙ୍କୁ ଏ ବିଷୟରେ 30 ତାରିଖରେ ଆପ୍ଲିକେସନ କଲା ଫଳରେ ବି ମାଷ୍ଟରଙ୍କ ବିରୁଦ୍ଧରେ ତାଙ୍କର ସବୁ କାରନାମା ଜାଣିକି, କିନ୍ତୁ ବିଓ ତାଙ୍କୁ କ'ଣ କରିଛନ୍ତି, 1 ତାରିଖରୁ ଛୁଟି ଦେଇଛନ୍ତି। ଛୁଟି ଯେହେତୁ ଦେଇଛନ୍ତି, ଏପର୍ଯ୍ୟନ୍ତ ବିଓ କୌଣସି ଷ୍ଟେପ୍ ନେଲେ ନାହିଁ। ସିଆରସି ମଧ୍ୟ ଆସିଲେ, ସେ ଆମ ଗାଁ ତରଫରେ କୌଣସି ବିଷୟ ଆଲୋଚନା ନ କରିବା ଫଳରେ ସେ ଡାଇରେକ୍ଟ ଆସି ବର୍ତ୍ତମାନ ନୂଆ ଟିଚର ଚୟନ କରିବା ସତ୍ତ୍ୱେ ତାଙ୍କ ସହିତ ଆଲୋଚନା କରି, ତେଣୁକରି ଆମେ ବାଧ୍ୟ ହେଲୁ ସିଆରସିଙ୍କୁ ଘେରାଉ କରିବା ପାଇଁ।
ଏବେ କ'ଣ କହୁଛନ୍ତି?
ଏବେ ଆମେ ଚାହୁଁଛୁ ଯେ କି ପ୍ରକାଶ ଚନ୍ଦ୍ର ମହାପାତ୍ର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସ୍ତ୍ରୀ ସାଗରିକା ମହାପାତ୍ର ତୁରନ୍ତ ସସ୍ପେଣ୍ଡ ହୁଅନ୍ତୁ, ଚାକିରିରୁ ବହିଷ୍କାର ହୁଅନ୍ତୁ।
ନକଲେ?
ଯଦି ବି ଏ ବିଷୟରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହୋଇ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସେଦିନ କ୍ଲାସ ପିଲାମାନେ ସ୍କୁଲକୁ ନ ଆସିବା ପୂର୍ବରୁ 6ଟାରେ କ୍ଲାସ ହବା, ସେଦିନ ପିଲାମାନଙ୍କର ପରୀକ୍ଷା ହେଉଥିବା ବେଳେ 5:30ରେ ଆସିକି ଏଇ ଘରୁ ସ୍କୁଲରୁ ଚାଉଳ ଚୋରି କରାଯାଇଛି। 5 ବସ୍ତା ଚାଉଳ ନେଲା ପରେ ଏଠି ଆମର ଲୋକ ଦେଖିଲେ।
ଦେଖିବାରୁ ତାଙ୍କୁ କହିବା ପୂର୍ବରୁ, ପିଲା ଆସିବା ପୂର୍ବରୁ ପିଲାମାନେ ଆମକୁ ଜଣେଇଲେ ଏମିତି ଯୋଉ ସ୍କୁଲରୁ ଚାଉଳ ଚୋରି କରାଯାଇଛି। ଚାଉଳ ଚୋରି କରିବା ପରେ ରିଆକ୍ସନ ସେଦିନ ରମେଶ ଆମକୁ କୁହାହେଲା। ରମେଶ ସାର୍ କିଛି ଏହାର ରିଆକ୍ସନ ନ ନେବାରୁ ପିଲା ଯେମିତି କହିଲେ, ପିଲାମାନଙ୍କୁ ସେଦିନ ରୋଷେଇ କରାଗଲାନି ନା ପିଲାମାନଙ୍କୁ ଅଣ୍ଡା ଏକା କିଛି ଖିଆ ଗଲାନି। ପିଲାଠୁ ଅଧା ପରୀକ୍ଷା ହେଇଛି। ଆମ ଗାଁ ଲୋକ ଆସିକି ରମେଶ ସାର୍ଙ୍କୁ କହିଲେ। ରମେଶ ସାର୍ ୟାର କିଛି ରିଆକ୍ସନ ନ ଦେବାରୁ ଗାଁ ପରିବେଶ, ଗାଁ ଲୋକମାନଙ୍କର ନେଲୁ ମତାମତ। ନେଲା ପରେ ଏସବୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ଆସିକି ହାଙ୍ଗାମା କରିଥିବାରୁ ଗାଁ ଆଜି ଯଦି ପାର୍ଲାମେଣ୍ଟ ତାଙ୍କ ସ୍ତ୍ରୀ ଆଉ ଯୋଉ ମୁନା ସାର୍, ଯୋଉ ମୁନା ମାଷ୍ଟର, ସିଏ ତ କୌଣସି ଇଥରେ କିଛି ନୁହନ୍ତି ନା, ତାହେଲେ ସିଏ ଆସିକି ସ୍କୁଲରେ କଣ ପାଇଁ ହାଙ୍ଗାମା କଲେ?
ଏବେ କଣ ଚାହୁଁଛ, କଣ ଚାହୁଁଛ?
ଯେହେତୁ ହାଙ୍ଗାମା କରିଛନ୍ତି, ଆର କଣ ପରାମର୍ଶ କଣ ନଉଛନ୍ତି, ତାପରେ କଣ ଆମକୁ ଦଉଛନ୍ତି ୟାର? ଆମେ ଚାହୁଁଛୁ ଯେ ପ୍ରକାଶ ସାର୍ ଏଠୁ ରିଜାଇନ ନିଅନ୍ତୁ, ଆଉ ଭଲ ସାର୍ ଆସନ୍ତୁ।
ତାଙ୍କ ସ୍ତ୍ରୀ ବି resign
ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ନ ହେଇକି ବି ଆମ ପିଲାମାନଙ୍କର ଭବିଷ୍ୟତ ଭଲରେ ଇଏ ହଉ, ପିଲା ଆମର ଭଲରେ ପାଠ ପଢ।
ରମେଶ କୁମାର ବେହେରା, CRCC, UNM school, Baideswar.
କଣ ଆଜି ହେଇଛି? ଆପଣ ଆସିଛନ୍ତି ଯୋଉ କୋଟ ସ୍କୁଲ, କଣ ଘଟଣା ହେଇଛି?
ମୋର ଶିକ୍ଷକଟି ଜଏନ୍ କରିବା କଥା, ନୂଆ ଶିକ୍ଷକ ଅଶୋକ ବେହେରା। ସେ କହିଲେ, ଭାଇ ଟିକେ ମୁଁ ଜଏନ୍ କରି ତମେ ପହଞ୍ଚିଲେ ଆଉ।
ସାର୍, ଯାହା ଆମେ ବି ବର୍ତ୍ତମାନ ସ୍କୁଲକୁ ଆସି ଦେଖିବାକୁ ପାଇଲୁ, ମଦ ବୋତଲ ପଡ଼ିଛି, କାଚ ପଡ଼ିଛି, ଆଉ ହଉଛି ଗୋଟେ ପ୍ରକାର କଥା ହଉଛି ଯୋଉ ଚାଉଳ ଚୋରିର ଯୋଉ ଅଭିଯୋଗ ହେଇଛି, ଥାନାରେ ଏତଲା ହେଇଛି, ସେ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେ ପର୍ଯ୍ୟନ୍ତ ଲିଖିତ କୌଣସି ମୋ ପାଖରେ ନାହିଁ। ଲିଖିତର କ'ଣ ଗାଁ ଗ୍ରାମବାସୀଙ୍କ ତରଫରୁ ବା SMC ତରଫରୁ ବା କୌଣସି ଶିକ୍ଷକଙ୍କ ତରଫରୁ ଲିଖିତ ଅଭିଯୋଗ ମୋ ପାଖରେ କିଛି ନାହିଁ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ କୌଣସି ଜଣେ ଶିକ୍ଷକ ବା ସ୍କୁଲର ହେଡମାଷ୍ଟର ଯିଏ ଦାୟିତ୍ୱରେ ଅଛନ୍ତି, ସେ ଚାଉଳକୁ ଲୁଟ୍ କରୁଛନ୍ତି। ଗାଁ ଲୋକମାନେ ତାଙ୍କୁ ଧରିଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ହୋହାଲ୍ଲା ହେଇଥିଲା, ଯାହାକି ଥାନା ପର୍ଯ୍ୟନ୍ତ କଥା ଯାଇଛି। ସେ ବିଷୟରେ କଣ କହିବେ?
ସେ ବିଷୟରେ ଗତ ଶନିବାର ଦିନ ମୁଁ ବ୍ରହ୍ମପୁର ଯିବା ସମୟରେ ବାଟରେ କୋଶ୍ଚିନ୍ ପାଇଁ ଯିବା ସମୟରେ ମୋତେ ଏଇ ସ୍ଥାନୀୟ ଲୋକ ମଙ୍ଗୁଳି ଚରଣ ବେହେରା, ସିଏ ମୋତେ ଡାକିଲେ, କହିଲେ, ରମେଶ ଭାଇ, ଟିକେ ସ୍କୁଲ ଠିକି ଆସନ୍ତୁ। ମୁଁ ସ୍କୁଲ ଠିକି ଜଷ୍ଟ ଏଇ ଯେଉଁ ଯେମିତି ମୋ ପୋଜିସନ୍, ଯେଉଁ ଗେଟ୍ ବାହାରେ ଗାଡ଼ିଟି ଥୋଇଛି, ଥୋଇବା ଭିତରେ ମଙ୍ଗୁଳି ଚରଣ ବେହେରା ଯାଇକି କନସର୍ନ ଶିକ୍ଷକ ବସିଛନ୍ତି ଅଫିସ ଭିତରେ, ତାଙ୍କୁ ମାନେ କହିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରି କହିଲେ, ତୁ ଏଠି କ'ଣ ଯାଇ ନେଇଯାଇଛୁ, ଯାଇ ନେଇଯାଇଛୁ। ମୁଁ କହିଲି, ମୁଁ ମଙ୍ଗୁଳି ବେହେରାଙ୍କୁ ବୁଝେଇଲି। ମୁଁ କହିଲି, ଭାଇ, ଏ ବିଦ୍ୟାଳୟକୁ ଯାଇ ଆସେନି, କୌଣସି ହାଲତରେ ବି ଯାଇ ଆସେ ନାହିଁ। ଆମର ଖାଦ୍ୟ ପାଇଁ କେବଳ ଚାଉଳଟି ସରକାର ଦିଅନ୍ତି। ଆମେ ଯାହା ପନିପରିବା ତରକାରୀ ସବୁ ପାଇଁ ଆମ ସରକାରଙ୍କ ତରଫରୁ କାଠ ଜାଳ ପାଇଁ।
ନାଇଁ, ସେ ଯୋଉ ପ୍ରଧାନ ଶିକ୍ଷକ ଥିଲେ ଅଶୋକ ମହାପାତ୍ର ଥିଲେ, ପ୍ରକାଶ ମହାପାତ୍ର ସେ ଛୁଟିରେ ଥିଲେ, ସେ କଣ ପାଇଁ ଛୁଟିରେ ଥାଇକି କଣ ପାଇଁ ଆସି ଚାଉଳ ନଥିଲେ ସ୍କୁଲ?
ଭାଇ, ମୁଁ ସେ ବିଷୟରେ କିଛି କହିପାରିବିନି, ମୋର କୌଣସି ରିପୋର୍ଟ ନାହିଁ।
ନାଇଁ, ଆଜି ଯୋଉମାନେ ଆଜି ଯୋଉ ଆଜି ପରୀକ୍ଷା ଚାଲିଛି ପିଲାମାନଙ୍କର, ପରୀକ୍ଷା ଚାଲିବା ସତ୍ତ୍ୱେ ଆଜି ଅଭିଭାବକମାନେ ଆଜି ସ୍କୁଲ ବନ୍ଦ କରିଛନ୍ତି, କଣ ତା ଉପରେ କହିବେ? ଆପଣ କିଏ ପଠେଇଛି ଏଠି?
ମୁଁ ମତେ ବିଓ ପଠେଇଛନ୍ତି। ଆଠ ଟେଲିଫୋନ କଲେ, କୋଟ ସ୍କୁଲ କଣ ହେଇଛି?
କଣ ପାଇଁ ବିଓ ପଠେଇଛନ୍ତି?
କହିଲେ, କୋଟ ସ୍କୁଲ ଘଟଣା କଣ ହେଇଛି ମତେ।
କଣ ଦେଖିଲେ?
ମୁଁ ଦେଖିଲି ଏଠି ମଦ ବୋତଲ ପଡ଼ିଛି, ଗାଁ ଲୋକମାନେ ଗଦା ହେଇଛନ୍ତି, ମଦ ଭଙ୍ଗା ମଦ ପଡ଼ିଛି, ଦେଖିଲି। ଆଉ I shall report to the BO next.
ଗାଁ ଲୋକଙ୍କଠୁ କଣ ଅଭିଯୋଗ ଶୁଣିଲେ?
ଗାଁ ଲୋକ ତ ମୋତେ ଖାଲି ଲିଖିତ ଆକାରରେ ଖାଲି ମୌଖିକ କହିଛନ୍ତି, ଏଇ କନସର୍ନ ଶିକ୍ଷକ ଯିଏ ଥିଲେ ସେ ବିଦ୍ୟାଳୟ ଏମିତି ହେରଫେର କରିଛନ୍ତି, ସେ କରିଛନ୍ତି ବୋଲିକି ମୁଁ ମଧ୍ୟ 2 ମାସ ପୂର୍ବରୁ ତାଙ୍କୁ ମଧ୍ୟ ହଁ।
ଏ କଥା ଗ୍ରାମବାସୀମାନେ କହୁଛନ୍ତି।